କିଛି ଦିନ ତଳେ ଇନଫୋସିଟି ଥାନାରେ ଗୋଟେ କେସ୍ ବା ଗୋଟେ ଦାଖଲ କରାଯାଇଥିଲା ଗୋଟେ କେସ୍ ଏବଂ ସେ କେସ୍ରେ ସାଂଘାତିକ ଅଭିଯୋଗ ଥିଲା, ବୋହୂ ଆଣିଥିଲେ ଶାଶୁଙ୍କ ନାଁରେ ଅଭିଯୋଗ। ତେବେ କ'ଣ ରହିଥିଲା ଡିଟେଲ୍ସ, ଆମେ ସେଟା ବର୍ତ୍ତମାନ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତି କର ମ୍ୟାଡ଼ାମ, ଯାହା ନାଁରେ କେସ୍ ହେଇଥିଲା ଏବଂ ତାଙ୍କର ଯେଉଁ ରହିଥିଲେ ବି ମାଷ୍ଟର ମାଇଣ୍ଡ ବି ଯିଏ ରହିଥିଲେ, ସେ ବିଷୟରେ ବି ଆମେ କଥା ହେବା। କ'ଣ ଟୋଟାଲ ଘଟଣା ରହିଥିଲା, ସିଧାସଳଖ ଆମେ ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଦୁର୍ଭାଗ୍ୟବଶତଃ ଯେ ମାନେ ବହୁତ ଗୁଡ଼ିଏ ଯେଉଁ ଲାଙ୍ଗୁଏଜ ୟୁଜ୍ ହେଇଛି, ଯିଏ କରିଛି ଯଦି ତ ମାନେ ବେଳେବେଳେ ବହୁତ କିଛି ଭାବୁଛି ଯେ କ'ଣ କରିଦେବି, ପୁଣି ଭାବୁଛି ଯେଉଁ ଲୋକମାନେ ଯେଉଁ ଚାରିଜଣ କହିଲେ, ସେ ଚାରିଜଣଙ୍କ ଡିଟେଲ୍ସ ମୁଁ ଆପଣଙ୍କ ଆଗରେ କହିବି, କାରଣ ମୋର ଯାହା ମାଧ୍ୟମରେ ଆପଣ ଆସିଛନ୍ତି ସେ ମୋର ଗୋଟେ ସାନ ଭଉଣୀଟେ। ତେଣୁ ମୁଁ ଡିଟେଲ୍ସ ଆପଣଙ୍କୁ ପୁରା କହୁଛି ଯେ ଯେଉଁମାନେ ମୋ ନାଁରେ ଆକ୍ଷେପ କଲେ, ଭୟଙ୍କର ମଣିଷ ସେ ଚାରିଜଣ। ତେଣୁ ଯଦି ଏଇଟା ଯଦି ଅନ୍ୟ କିଏ ଭଲ ମଣିଷଟେ ମୋ ପାଇଁ ଆକ୍ଷେପ କରିଥାନ୍ତା, ତେବେ ବୋଧହୁଏ ମୁଁ ଆଜି ନଥାନ୍ତି, ଦୁନିଆରେ ହିଁ ନଥାନ୍ତି। ମୁଁ 3 ଦିନ ତଳେ ଚେଷ୍ଟା ବି କରିଥିଲି ଚାଲିଯିବା ପାଇଁ, କିନ୍ତୁ ପରେ ମୋତେ ବହୁତ କାଉନସିଲିଂ ନିଜକୁ ନିଜେ କଲି ଆଉ ମୁଁ ସମାଜରେ ଜଣେଇକି ଯିବାଟା ଠିକ୍ ଭାବିଲି। ଆଉ ମୋ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ମାଧ୍ୟମରେ ବି, ତାଙ୍କୁ କହିବାକୁ ଚାହୁଁଛି, ଗୋଟେ ନୀତି ଶିକ୍ଷା କହିଲେ ବି ଅତ୍ୟୁକ୍ତି ହେବନି। ଓଡ଼ିଶା କ'ଣ, ଭାରତ କ'ଣ, ୱାର୍ଲଡରେ ବୋଧେ ନଥିବ ଯେ ଗୋଟେ ପୁଅ ଏମିତି ଧୋକା ଦେଇପାରିବ, କୋଶ୍ଚିନ୍ ମାର୍କ। ସେ ପୁଣି ହାଇଲି କ୍ୱାଲିଫାଏଡ୍ ପିଲା ଦେଇପାରିବ? ଆଉ ତାର ଆନ୍ସର ହେଲା ୟେସ୍। ପୁଣି ଜଗନ୍ନାଥ ସଂସ୍କୃତିରେ ତାର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ। ମୋ ମିଷ୍ଟର ଯିଏ ପ୍ରକାଶ କୁମାର କର, ବହୁତ ହି ଜ୍ଞାନୀ ଲୋକ ଜଣେ ଥିଲେ। କର ଫ୍ୟାମିଲିର ମୁଁ ସାନ ବୋହୂଟେ, ମୋ ବାପା ଘରେ ବି ମୁଁ ସାନ ଝିଅଟେ। ମୋ ବାବା ପୋଲିସ ଏସ୍ପି ଥିଲେ ଶ୍ୟାମସୁନ୍ଦର ଦାସ। ମୋ ଗୋଟେ ଭାଇ ବି ଆଇଏଏସ୍ ଅଛନ୍ତି, ସତ୍ୟନାରାୟଣ ଦାସ। ବ୍ୟାକଗ୍ରାଉଣ୍ଡ ଆମର ବହୁତ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରି ତାର ବି ମାନେ ସମସ୍ତେ ରଜ ନନାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେମାନେ ସେ ସବୁଠୁ ବଂଶରେ ସାନ ଆମର। କିନ୍ତୁ ଦୁର୍ଭାଗ୍ୟକୁ ତାକୁ କିଛି ବି ମାନେ ବର୍ତ୍ତମାନ କଲଚର କାମ ଦେଲାନି, ତାକୁ କର ଫ୍ୟାମିଲିର ମାନେ ପଇତା ବି କାମ ଦେଲାନି। ସେ ଡିସେମ୍ବର 2ରେ ପୁରା ଯେଉଁ କହୁଛି, ତା ପୂର୍ବରୁ ବି ମାନେ ବହୁତ ମାରପିଟ କରିଥିଲା। କଲୋନୀ ଲୋକ ବହୁତ ବାହାରିଥିଲେ, ପଛରେ ଯେଉଁ ଲୋକମାନେ ସେମାନେ ବି ଯାଇ ଥାନାରେ ଜଣେଇଥିଲେ। ବହୁତ ଥର ଭରତ ଲେଙ୍କାର ମୋ ଷ୍ଟାଫ୍, ମୋର ଓଡ଼ିଶା ନ୍ୟୁଜ୍, ଆମର ଏବିପି ସ୍ମାଇଲର ମିଡ଼ିଆ ଚ୍ୟାନେଲ୍ ଅଛି, ଓଡ଼ିଶା ନ୍ୟୁଜ୍ ଲାଇଭ୍ ତରଫରୁ, ମିରର ତରଫରୁ ଭରତ ଲେଙ୍କା ବାଙ୍ଗାଲୋର ଟିମ୍ ବି କହିକି ପଠେଇଥିଲେ। ଓଡ଼ିଶାରେ ଯେଉଁମାନେ ଯେଉଁଠି ଅଛନ୍ତି ଆସିକି ଇନଫୋସିଟି ଥାନାରେ କେସ୍ ବି ଦିଆହେଇଥିଲା। କିନ୍ତୁ ପୋଲିସ ଆସି ଯେତେବେଳେ ମୋତେ ପଚରା ଉଚରା କରିବାକୁ ହେଲା, ସେଇ ମୋମେଣ୍ଟରେ ହିଁ ମୋ ପୁଅ ମୋ ହାତ ଭାଙ୍ଗି ଦେଇଥିଲା। ଏ ଝିଅ ଘରେ ଥିଲା। ପଛରେ ଲୋକମାନେ ମୋତେ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ସେ ଝିଅ ଆସି ଭିଡ଼ିଓ କରେ, ଆପଣଙ୍କ ପୁଅ ବି ଫୋନ୍ରେ ଭିଡ଼ିଓ ଅନ୍ କରିକି ଯାଇକି ଆପଣଙ୍କୁ ବାଡ଼ାବାଡ଼ି କରି ଆସେ ସେ ଝିଅକୁ ଖୁସି କରିବା ପାଇଁ। ମୁଁ କିନ୍ତୁ ବହୁତ ସହିଲା ପରେ ସେଇଦିନ କିନ୍ତୁ ଭରତ ବହୁତ ରାଗିଥିଲେ, କ'ଣ ନା ମୁଁ ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ହାରାସ କରିଥିଲି। ଇଭିନ୍ କି ଅଜୟ ବେହେରାଠୁ, ସୁଜାତା ନାନୀଠୁ, ବହୁତ ବଡ଼ ବଡ଼ ପଦ୍ମନାଭଠୁ, ଆଲୋକ ପଣ୍ଡାଠୁ, ଓଡ଼ିଶାର ବହୁତ ଭଲ ଭଲ ଜର୍ଣ୍ଣାଲିଷ୍ଟ ମାନେ ସେଦିନ ଆସିଥିଲେ ମୋତେ ହେଲ୍ପ କରିବେ ବୋଲି, କୋଣ ଅନୁକୋଣରୁ ଆସିଥିଲେ। କିନ୍ତୁ ମୋର ଦୁର୍ଭାଗ୍ୟ ଥିଲା, ଏସବୁ ଦେଖିବାର ଫିକ୍ସଡ ଥିଲା। ଜଗା ଯାହା କରେ ଫିକ୍ସ ଥାଏ, ମୋର ତ ହରେଇବାର ଥିଲା। ତେଣୁ ବହୁତ ଚେଷ୍ଟା କରିବି ମୁଁ ନିଜକୁ, ମୋ ପରିବାରକୁ ବଦନାମରୁ ବଞ୍ଚେଇ ପାରିଲିନି। ମୋ ପରିବାରକୁ ବଦନାମ କରି ମୋ ପୁଅ ପୀୟୁଷ କର, ଯିଏକି ବ୍ଲାକ୍ ନାଇଟ୍ରେ କାମ କରୁଛି, ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ତା ଜବ୍ ଗଲା ପରେ ହିଁ ସେ ଥଣ୍ଡା ହେବ। କାହିଁକିନା ଜବ୍ରୁ ସେ ପଇସା ଗୁଡ଼ା ମିସ୍ ୟୁଟିଲାଇଜ୍ କରୁଛି, ଗୁଣ୍ଡାମାନଙ୍କୁ ଦେଉଛି, ଯେଉଁମାନେ ଘରେ ପଶିକି ପୁଣି ଫ୍ରିଜ୍, ଟିଭି, ଏସି ସବୁ ନେଲେ। ତେଣୁ ଦୟାକରିକି ବ୍ଲାକ୍ ନାଇଟ୍ରେ ଯିଏ ବି ଅଛ, ଯଦି ଶୁଣୁଛ, ପୀୟୁଷ କରକୁ ଜବ୍ରୁ ନିଅ। ନେଲା ପରେ ଯାଇକି ତାର ବୁଦ୍ଧି ପଶିବ ତ, ନହେଲେ ପଶିବନି। ଆଉ ଏଇ ମାଧ୍ୟମରେ ଇନଫୋସିଟି ଥାନା ମୋତେ ବହୁତ ସପୋର୍ଟ କଲା, ବହୁତ ସପୋର୍ଟ କରୁଛି ବି। ଆଉ ମୁଁ ଏଇ ମାଧ୍ୟମରେ ପୋଲିସକୁ ବି କହୁଛି, ପିଙ୍କୁଲକୁ ଆରେଷ୍ଟ କରାଯାଉ। କାରଣ ପିଙ୍କୁଲ ଆଗ ପିଙ୍କୁଲ ନାହିଁ, ଯିଏ ମାର ଚରିତ୍ର ଉପରେ କୋଶ୍ଚିନ୍ ମାର୍କ କରୁଛି, କୋ ଝିଅ କରୁଛି, କୋ ମୋନା କରୁଛି, କୋ ସୁରଭି ସାହୁ କରୁଛି, କୋ ମୀନା କରୁଛି, I don't bother, କାହିଁକି ନା
ଗୋଟେ କଥାଟି ପଚାରିବା ପାଇଁ ଚାହିଁବି, ସୁରଭି ସାହୁ ଯିଏ ରହିଛନ୍ତି, ସେ ଆପଣଙ୍କର ବୋହୂ ନା ମାନେ?
ନା, ସେ ଥାର୍ଡ ଗ୍ରେଡ୍ ଝିଅଟେ। ମୁଁ ଆଜି କହୁଛି ଆପଣଙ୍କୁ, ଥାର୍ଡ ମାନେ ଓର୍ଷ୍ଟ ଝିଅଟେ ବୋଲି କହୁଛି, କହିବା କଥା ନୁହେଁ। ସମାଜସେବୀର ମୋର 14-15 ବର୍ଷ କ୍ୟାରିୟରକୁ ମୋର ମାନେ ବର୍ବାଦ କରିଦେଲା ସେ ଓର୍ଷ୍ଟ ଝିଅଟେ। କୌଣସି ମାନେ ବୋହୂ କ'ଣ, ସେ କାହାର ଝିଅ ହେବାକୁ ବି ଲାୟକ ନୁହଁ। 17 ବର୍ଷ ଝିଅ ଛୁଆ କୋଳରେ ଧରିଛି, ତା ମା ବାପା କୋଉ ସଂସ୍କାର ଦେଇଥିଲେ ସେ ଜନ୍ମ କରୁଛି ଛୁଆ?
ହାଁ, ଗୋଟେ 17 ବର୍ଷ ଆପଣ ଯୋଉ ମିଡିଆ ଯାଇକି ତାକୁ ଆଣୁଛନ୍ତି ଯେ ମୁଁ ଯଦି ଅସତୀ, ତାକୁ ଭରତ ଲେଙ୍କା ବର୍ଷେ ତଳେ ମୀନାରାଣୀ ସାହୁକୁ କହିଥିଲା। ମୀନାରାଣୀ ସାହୁ କହିଲେ ୟା ଚରିତ୍ର ଭଲ ନାହିଁ ଏ ମାର ନା, ତେବେ ସେ ଘରେ ଝିଅ ଦେବା ପାଇଁ କାହିଁକି ଯାଇ? ସେ ଝିଅ କାଲି ମତେ କହୁଛି 2017ରୁ ହନି ଟ୍ରାପ୍ କରେ, ପିଲାମାନଙ୍କ ସହିତ ଦେହ ବେପାର କରେ, ଘର ଭିତରେ ଦେହ ବେପାର ମୁଁ 17 ମସିହାରେ କରୁଥିଲି, ତୁ ସେତେବେଳକୁ ତୋତେ 10 ବର୍ଷ ହେଇଥିଲା। ତୁ ମୋ ଉପରେ କୋଶ୍ଚିନ୍ ମାର୍କ କରିବା ପାଇଁ ମୋ ଚରିତ୍ରରେ କରିକି ମୋ ପୁଅ ସହିତ ରହିବୁ, 2 ଲକ୍ଷ ଦରମା ଏନ୍ଜୟ କରିବୁ, ମୋର ସୁନା ଏନ୍ଜୟ କଲୁ, ସବୁ ପ୍ରପର୍ଟି ପାଇଁ ଆସିଛୁ ତ ମତେ। ତୁ ଯଦି ପୁଅକୁ 1% ଭଲ ପାଉଥାନ୍ତୁ, ତୁ କ୍ୟାମେରା ଆଗରେ ଆସି ଏଗୁଡ଼ା ଗପି ନଥାନ୍ତୁ। ଯାହାହେଲେ ବି ସେ ମୋ ପୁଅ, ମୁଁ ତାର ମା। ୱାର୍ଲଡରେ କେହି ଅଲଗା କରିପାରିବେନି। ତୁ ଯେତେ ଚେଷ୍ଟା କର ସୁରଭି ସାହୁ, ବାଷ୍ଟାର୍ଡ ଝିଅଟେ ତୁ, ତୁ ରହିବୁ ବି, ତୋ ବାପା ମା ଠିକ ନୁହଁ। ମୁଁ କହୁଛି, ଚ୍ୟାଲେଞ୍ଜ କର ମତେ, ତୋ ମା ବାପା ଠିକ ନୁହଁ, କିନ୍ତୁ ପୁଅ ସେଇଟା କହିପାରିବନି ମୋ ମା ବାପା ଠିକ ନୁହଁ। ମୋର ସ୍ୱାମୀର ଫଟୋକୁ ଭାଙ୍ଗିକି ପୁଣି ନେଇକି ରଖିକି ମୋର ପୁଅର ବ୍ରତ ଫଟୋ ନେଇଛୁ। ତୁ ବ୍ରତ କରିଥିଲୁ ମୋ ପୁଅକୁ? 18, 17, 19 ମସିହାର AC, fridge, TV, washing machine ଠୁ ଆରମ୍ଭ କରି ମାଇକ୍ରୋୱେଭ୍ ତୁ ସବୁ ନେଲୁ, ଗୁଣ୍ଡା ପୁରେଇକି ତୋର ଗୁଣ୍ଡା ଭାଇକୁ ଆଣିକି। ତୁ ଜନ୍ମ ବ୍ରତ କରିଥିଲୁ ପିଙ୍ଗୁଲ ଫଟୋ ତୁ ଲେଖିଛୁ, ସବୁ ଗୁଡାକ ମୁଁ ନେଇଥିଲି, ଦେଇଥିଲି, ତେଣୁ ନେଲି ବୋଲି ମୀନାରାଣୀ ସାହୁ ଲେଖିଛି। ମୀନାରାଣୀ ସାହୁ ଗୋଟେ ଥାର୍ଡ ଗ୍ରେଡ୍ ଝିଅ ଲେଡିଟେ, ଯିଏକି କହୁଥିଲା ରବିଶଙ୍କରରେ ଅଛି, ସେ ଭାରି ଭଗବତ ବିଶ୍ୱାସ କରେ। ବାଷ୍ଟାର୍ଡ ଲେଡି you ଆର୍, ମାନେ ରିଅଲି ତୁ କୌଣସି ନାରୀର, ଆଜି ତୁ ସବୁ ଓଡ଼ିଶାର ନାରୀମାନଙ୍କ ଟାର୍ଗେଟରେ ଆସିବୁ, ଯାହାର ପୁଅ ଜନ୍ମ ହେଇଛି, ଗୋଟେ ବୋଲି ପୁଅ ଥିବ। ଆଜି ଯଦି ମୋର ଗୋଟେ ଝିଅ କି ପୁଅ ଥାନ୍ତା ନା, ଏଇ ପୁଅକୁ କେବେ ବି ଭୁଲ ବାଟକୁ ଯିବାକୁ ଅଟକେଇଥାନ୍ତା। ଭାଇ, ଅଟକି ଯା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଇଏ କ'ଣ ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଆପଣଙ୍କୁ ସବୁ ଗୁଡାକ ଦେଇଦେବି, ଆପଣଙ୍କୁ ଦେଇଦେବି। ଷଡ଼ଯନ୍ତ୍ର ମାନେ ପୁଅକୁ ଡ୍ରଗ୍ସ ଦେଉଛନ୍ତି ଆଜ୍ଞା, ଡ୍ରଗ୍ସ ଦେଇକି ତାକୁ ଏମିତି କରିଛି। ମୀନାରାଣୀ ସାହୁର ପୁଅ ଯୋଉ ସଦ୍ୟମ ସାହୁ, ଡ୍ରଗ୍ ଆଡିକ୍ଟେଡ, ଡ୍ରଗ୍ସ ଦଉଛି। ଆଉ ମୀନାରାଣୀ ସାହୁକୁ କୋଉ କ୍ୟାମେରା ଆଗକୁ ଆସିବ? ମୀନାରାଣୀ ସାହୁ ବହୁତ ଗୁଡ଼ିଏ ଜମିବାଡ଼ି ଜଫଲତି ଗଫଲତି କରିଛି। ଆଉ ଯାଜପୁରରେ ସେ ବ୍ଲାକ୍ ମ୍ୟାଜିକ୍ କରେ ବୋଲି ମତେ ଯାଜପୁର ପୂଜକ ବି କହିଛନ୍ତି। ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ସେ ମଇଁଷି ବଳି ପକେଇକି ଏମିତି କରିଛି ବୋଲି ବି କହିଛନ୍ତି। ମୁଁ ସେଗୁଡ଼ାକୁ ଏତେ, ମା ବିରଜା ରକ୍ଷା କରିବେ ମୋ ପୁଅକୁ। ସେମାନେ ଭୟଙ୍କର ବଦମାସ ଫ୍ୟାମିଲି, ଟ୍ରାପିଂ କରିଛନ୍ତି ଧନୀ ପାଇଁ। ଯୋଉ ମୋନା ମଲ୍ଲିକ ଆଜି ତାଙ୍କ ସହିତ ନାଚୁଛି ଯାଇକି ଷ୍ଟୁଡିଓରେ ବି, ସେ ମୋନା ମଲ୍ଲିକର ସବୁ ବୟାନ ଆପଣମାନଙ୍କର ବାଜିଲାଣି, ଦେଖନ୍ତୁ ଆପଣ ନ୍ୟାସନାଲ ଚ୍ୟାନେଲ ଗୁଡ଼ାରେ ବାଜିଲାଣି ମୋନା ମଲ୍ଲିକ ଫ୍ରଡ୍ ବୋଲି। ଆଉ 420ର ତା କେସ୍ ପାଇଲେ ଆପଣମାନଙ୍କୁ ଦେଇଦେବି। ସୁରେଶ ପଣ୍ଡା, ଆଡଭୋକେଟ୍ ସୁରେଶ ପଣ୍ଡା, ହାଇକୋର୍ଟରେ ତାର ଚାଲିଛି। ସେ ଫେକ୍ ସାର୍ଟିଫିକେଟ୍ ବିକ୍ରି କରିକି ଚଳେ। ଆଉ ତାର ତା ନିଜର ପୁରା ସବୁ ବୟଫ୍ରେଣ୍ଡ ମାନଙ୍କର ମୁଁ ପୁରା ଚିଠା ଦେଇଦେବି ନମ୍ବର ସହିତ।